ହେଇଗଲା ଯୁକ୍ତି ତର୍କ, ଏବେ ଚାଲ।
ଆରେ ଆ।
ଏ ଝିଅ, ତୁ ବଦମାସ, ଭଦ୍ର ଲୋକଙ୍କୁ ବଦନାମ କରୁଛୁ। ତତେ କହିଲି ବା ଏପଟେ ଦେଖ। ଆରେ ତତେ କହୁଛି ବା ତୁ ଏପଟକୁ ଚାହାଁ ବୋଲି। ଚାହିଁବୁ ନା ତତେ ହାଜତରେ ପୁରେଇ ଦେବି। ଆରେ କିଏ ଅଛ ରେ, ଏକୁ ହାଜତରେ ପୁରେଇ ଦିଅ।
ତୁ ତା କଥା ଛାଡ଼ ନା, ଚାଲ ମୋ ସାଙ୍ଗେ। ହଁ, ଅଫିସର, ସେ ଛୁଆକୁ ଖାଲି ଅଟକେଇ ରଖନ୍ତୁ, ତାକୁ ଡରାନ୍ତୁନି କି ଧମକାନ୍ତୁନି।
ଆଜ୍ଞା।
ହଁ, ଏତକ ଟଙ୍କା ମୁଁ ତା ପାଇଁ ଦେଲି।
ଆଜ୍ଞା ସାର୍।
ତାକୁ ନେଇ ଭଲ ଅନାଥ ଆଶ୍ରମରେ ଛାଡ଼ିଦେବେ, ନହେଲେ ସେ ଯେଉଁ ଆପଣଙ୍କର ବାଳ ସୁଧାର ଗୃହ ସେଇଠି ରଖିବେ।
ଆଜ୍ଞା ସାର୍।
ଏବେ ଖୁସି ତ? ହଁ, ଚାଲ ଯିବା, ଚାଲେ।
ମିଷ୍ଟର ଏମ୍ଜେ ଏତେ ସମୟ ତା ଭିତରେ କ'ଣ କରୁଛନ୍ତି? ମୁଁ କିନ୍ତୁ ତାଙ୍କୁ ନ ଦେଖିକି ଏଠୁ ଯିବିନି। ଏକ୍ସକ୍ୟୁଜ୍ ମି, ମୁଁ ଜଣେ ସାମ୍ବାଦିକା। ଆକ୍ଚୁଆଲି ମୋର ମିଷ୍ଟର ଏମ୍ଜେଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଥିଲା। ସିଏ ମୋତେ କହିଥିଲେ ତାଙ୍କ ଗାଡ଼ି ପାଖରେ ୱେଟ୍ କରିବା ପାଇଁ, କିନ୍ତୁ ତାଙ୍କ ଗାଡ଼ି କେଉଁଟା?
ମିଷ୍ଟର ଏମ୍ଜେ ତ ବାହାରିଲେଣି, ଏଇ ଦେଖୁନାହାନ୍ତି।
ପଳେଇଲେ। ଟ୍ୟାକ୍ସି! ସେ ସାମ୍ନା ଗାଡ଼ିକି ଫଲୋ କରିବ।
ଛାଡ଼, ଆରେ ଛାଡ଼, କି ଅଦ୍ଭୁତ ଛୁଆ। ଆରେ ଛାଡ଼େ। ଆରେ ଅନେଇଛୁ କ'ଣ? ଆସ, ଏକୁ ଛଡ଼ା।
ଧନ, ପ୍ଲିଜ୍।
ନେଇକି ଚାଲ ତାକୁ।
ଚାଲ ଚାଲ ପରା କହିଲି।
ଏ ବଦମାସଟା ଉପରେ ମୁଁ କେବେ ବି ରାଗିପାରେନି କି ରାଗିପାରିବିନି। ତମ ଦୁଇ ଜଣଙ୍କ ପାଇଁ ଯଦି କିଛି କରିପାରିବି, ତାହେଲେ ମୁଁ ବେଶୀ ଖୁସି ହେବି। ପ୍ଲିଜ୍ ଭାଉଜ, ମୋତେ କେବେ ଭୁଲ ବୁଝିବନି କି ମୋତେ କେବେ ବି ଘୃଣା କରିବନି।
ସେ ଗାଡ଼ିକି ତୁ ତ ଆଖି ସାମ୍ନାରୁ ଛାଡ଼ନି।
ମ୍ୟାଡ଼ାମ, ସେ ଗାଡ଼ିକି ଗୋଡ଼େଇବ ଏ ଗାଡ଼ି? ସେ ଗାଡ଼ି ତ ଧୂଆଁ କରି ପଳେଇଲାଣି, ଦେଖୁନାହାନ୍ତି।
ଚାଲ, ଆଗ ଟ୍ରାଫିକରେ ଥାଇପାରେ, ଜୋରେ ଚଲା। ମତେ ଦେଖିବାକୁ ପଡ଼ିବ ସେ ଲୋକଟା କିଏ। ଡ୍ରାଇଭର, ଜୋରେ ଚଲା।
ସାର୍, ଏବେ କୁଆଡ଼େ ଯିବା?
Take left.
50,000 ଟଙ୍କା ଗଲା ପୁରା।
50,000 ମାନେ?
ମରାମତି ଡୋରର।
ତମେ କ'ଣ ଡ୍ରାଇଭର?
ନାଇଁ, ମୁଁ ହେଉଛି ମେକାନିକ୍। ସାର୍, ଆଉ 50,000 ହେବନି, ଏଥର 55,000 ଟଙ୍କା ଖର୍ଚ୍ଚ ହେବ।
ଥାଉ ମିଲି, ମୁଁ ଆଉ ଖୋଲିବିନି କି ତୁ ଆଉ ପିଟିନି। ଥଣ୍ଡା ହେଇଯା ପ୍ଲିଜ୍। 55 ଖର୍ଚ୍ଚ ହେଇଯିବ। ମିଲି, ମିଲି!
ମୁଁ ଯିବା ଆଗରୁ ତମମାନଙ୍କର ଯାହା ବି ଶିଖିବାର ଅଛି ଶିଖିଯାଅ, କାହିଁକିନା ମୁଁ ଗଲେ ଆଉ ନ ଆସେ।
ନାଇଁ, ତମେ ଯଦି ଯିବ ତାହେଲେ ମିଲିକି କହିଦବୁ।
ହଉ, ଠିକ୍ ଅଛି। ମୋ ରହିବାଟା ତମେ ଯଦି ଚାହୁଁଛ, ତାହେଲେ ଗୋଟେ ଜବରଦସ୍ତ କିକ୍ ମାରିକି ଦେଖେଇଲ।
କ'ଣ କଲା ସେ? ଚାଲ ବଲ୍ ଆଣିବା।
ଧନୁ, ଠିକ।
ତୁଟା କେଡ଼େ ଭୟଙ୍କର କିଲୋ, ତୋର କ'ଣ ଦୟା ମାୟା ବୋଲି କିଛି ନାହିଁ? ଏତେ କଷ୍ଟ ଦଉଛୁ, ତୁ ହଇରାଣ କରୁଛୁ, ତ ଟିକେ ବାଧୁନି?
ତମକୁ ବାଧିଲାଟି?
ହୁଁ।
ଆଉ ଯେତେବେଳେ ଛୋଟ ଛୁଆଟିକୁ ପୋଲିସକୁ ଲାଞ୍ଚ ଦେଇ ହାଜତରେ ଛାଡ଼ି ଦେଇ ଆସିଲ, ସେତେବେଳେ ତମକୁ ଟିକେ ବାଧିଲାନି? ନୀତା ଦିଦିଙ୍କ ସହିତ ତମର ତୁ ତା ସମ୍ପର୍କ, ତାଙ୍କ ଝିଅକୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଆସିଲା ବେଳେ ତମ ପ୍ରାଣ ଟିକେ କାନ୍ଦିଲାନି? ତାଙ୍କ ଝିଅ ଏମିତି ଅବସ୍ଥାରେ ଅଛି ବୋଲି ସେ ଜାଣି ବି ନଥିବେ। କେଜାଣି ହେଇପାରେ ସେ ତାଙ୍କ ଝିଅକୁ ବିକଳ ହେଇକି ଖୋଜୁଥିବେ। ତମେ ନୀତା ଦିଦିଙ୍କ ବିଷୟରେ ବି ଟିକେ ବି ଭାବିଲନି।
ମିଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
ମୁଁ ଜାଣିଛି ତମେ କ'ଣ କହିବ। ତମେ କହିବ ଯେ ଇଏ ଗୋଟେ ଠକ, ଏଇଆ ନା? ହଉ ପଛେ ଠକ, ସେ କିଏ ଛୋଟ ଛୁଆଟେ ନା, ତାକୁ ଯଦି ଆମେ ଏମିତି ପୋଲିସ ପାଖରେ ଛାଡ଼ି ଆସିବୁ ତାହେଲେ କ'ଣଟା ହବ? ଏଇଟା କ'ଣ ଆମର କର୍ତ୍ତବ୍ୟ ନୁହେଁ? ଆମେ ତାକୁ ସ୍ନେହ ଆଦର ଦେଇକି ଠିକ୍ ବାଟକୁ ଆଣିବା। ପୋଲିସ ପାଖରେ ଛାଡ଼ିଦେଲେ କ'ଣ ହବ? ସେମାନେ ବଦମାସଙ୍କ ପଛରେ ଗୋଡ଼େଇବେ ନା ଥାନାରେ ବସିକି ଛୁଆ ଖେଳିବେ? ମୁଁ ବୁଝିପାରୁନି ଏଡ଼ିକି ଟିକେ ଛୁଆ ପାଇଁ ତମ ମନରେ ଟିକେ ଦୟା ଆସୁନି କେମିତି? ବୋଧେ ଏଇଥିପାଇଁ ଠାକୁର ମୋତେ ମା ହେବାକୁ ଦେଲେନି, କାରଣ ମୁଁ ମା ହେଇଥିଲେ ତମେ ବି ବାପା ହେଇଥାନ୍ତ। ଆଉ ଏମିତି ଗୋଟେ ଲୋକ ବାପା ହଉ, ଏଇଟା ଠାକୁର କେବେ ବି ଚାହିଁବେନି।
ମିଲି, ମୁଁ ଜାଣିଛି ମୁଁ ତା ପାଇଁ ଦରଦ ଦେଖେଇନି, କାହିଁକି ନା ମୁଁ ମୋ ନିଜ କଥା ଭାବିଲି। ମୁଁ ଯଦି ତାକୁ ଭିତରେ ପୁରେଇ ନଥାନ୍ତି, ସେ ମୋତେ ଭିତରେ ପୁରେଇ ଦେଇଥାନ୍ତା। ମିଲି, ମୁଁ ନିହାତି ଗୋଟେ ସ୍ୱାର୍ଥପର ମଣିଷ, ମୁଁ ତୋତେ ଛାଡ଼ି ରହିପାରିବିନି, ସେଇଥିପାଇଁ। ତୋର କ'ଣ ଅଛି? ତୋ ହୃଦୟଟା ବହୁତ ବଡ଼ ନା, ସେଥିରେ ମୁଁ ଅଛି, ମୋ ଘର ଲୋକ ଅଛନ୍ତି, ସନି ଅଛି, ନୀତା ଅଛି, ଆଉ ଏଇ ଝିଅ ବି ଅଛି। କିନ୍ତୁ ମୋ ହୃଦୟଟା ବହୁତ ଛୋଟ, ସେଠି ତୁ ଅଛୁ। ତତେ ଛାଡ଼ିଦେଲେ ସେଠି ଆଉ କାହା ପାଇଁ ଜାଗା ନାହିଁ, କେବଳ ତୁ। ଆବେ ମିଲି, ସବୁ ଲୋକ ଚାହିଁଛନ୍ତି, ଦେଖୁଛନ୍ତି ଆମକୁ, ଛାଡ଼। ଦେଖନ୍ତୁ।
ଏ ଟୋକା, ଏ ମୁଁ ଲୁଚେଇକି ପଳଉଛୁ କଣ ରେ? ହାଁ, ଦୌଡ଼ିକି ପଳେଇଲେ ବଞ୍ଚିଯିବୁ ବୋଲି ଭାବୁଛୁ? ତୁ ହଉଛୁ ଶନି, ରହିଯା, ରହିଯା। ଶନି, ରହିଯା କହିଦଉଛି।
ଆବେ ଏପଟେ ରାସ୍ତା ନାହିଁ ବୋଲି ତମମାନେ ଜାଣିଥିଲ ତି? ଆବେ ତାହେଲେ ଆଗରୁ ମତେ କହିଲନି କାହିଁକି ବେ?
ଆମେ ତ ସେଇ କଥା କହିବୁ ବୋଲି ତମ ପଛରେ ଦୌଡ଼ିଥିଲୁ, ହେଲେ ତୁମେ ସିନା ରହିଲେ କ'ଣ କହିବୁ।
ହଉ ମୋ ବନ୍ଧୁଗଣ, ଏ ମୋ ଶୁଭ ବିଦାୟ ବେଳା। ମୁଁ ଧରା ପଡ଼ିଗଲି। ଏ ବୁଢ଼ା ଆଉ ମୋତେ ଛାଡ଼ିବନି ସତ, ମୋତେ ଯିବାକୁ ପଡ଼ିବ ଆଉ କ'ଣ।
ଶନି ଧରା ପଡ଼ିଗଲା।
ଶନି କିଏ? ଶନି ଫନି ତ ଏଠି କେହି ନାହାନ୍ତି।
ଚୁପ୍, ମତେ ଚାଲାକି ଦେଖାନା। ସେଇ ହଉଛି ଶନି।
ନା, ଇଏ ରବି, ମୁଁ କାର୍ତ୍ତିକ, ଇଏ ଗୋବରା, ଇଏ ଗଣେଶ, ଇଏ ନମ୍ବୁରା, ଇଏ ନଣ୍ଡା। ଶନି କାହିଁ? ଶନି ଫନି ଏଠି କେହି ନାହାନ୍ତି।
ଆବେ ମୁଁ ତମମାନଙ୍କ କଥା କହୁନି, ତମ ପଛରେ ଯୋଉ ଛିଡ଼ା ହେଇଛି ସେଇ ହଉଛି ଶନି। ଆରେ ସେଇ ଯୋଉ ଲମ୍ବୁଟା ହାତ ଡେରିକି ନିଶୁଣି ଭଳିଆ ଠିଆ ହେଇନି, ସେଇ ହଉଛି ଶନି।
ଆମେ ତ ଏତିକି ଅଛୁ, ଲମ୍ବୁ ନିଶୁଣି କାହିଁ କେହି ତ ନାହାନ୍ତି ଏଠି। କାହିଁ କିଏ ନାଇଁ ତ?
ଆରେ ଆରେ ତମ ପଛ ପଟେ।
କାହିଁ କାହିଁ କିଏ?
ପିଲେ ମିଛ କୁହନି।
ଏଠି କିଏ ଗୋଟେ ଅଛି ବୋଲି ତମକୁ ଦିଶୁଛି ନା ଲାଗୁଛି?
ହଁ ହଁ ହଁ।
ତମ ଚଷମାରେ ଧୂଳି ଲାଗିଛି ତ, ଦିଅ ମୁଁ ଧୋଇକି ନେଇ ଆସିବି।
ହଁ ହଁ ହଁ। କଣ?
ନିଅ, ଦେଖିଲ ଶନି କୋଉଠି? କାହିଁ କୋଉଠି?
ଆରେ ଆସ ରେ ପିଲେ, ଆସ ଆସ, ନିଅ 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 ନିଅ। ଜାଣିଛ, ଆଜି ହଉଛି ମୋ ଜନ୍ମଦିନ। ଆଉ ଯେତକ ବଳିଲା ଗାଁର ସମସ୍ତଙ୍କୁ ବାଣ୍ଟି ଦବୁ, ଯା।
ଋଷି ବୋଧେ ଫ୍ଲାଇଟ୍ରେ ଚଢ଼ିଲା। ହ୍ୟାଲୋ।
ସତରେ କ'ଣ ତମେ ମୋ ଜନ୍ମଦିନରେ ଆସିବନି? ଲାଗୁଛି ମୁଁ ବୁଢ଼ା ହେଇଗଲିଣି। କିଏ ଜାଣେ ଆଉ କେବେ ଦେଖା ହବ କି ନ ହବ।
ଏଠି ଟେନସନରେ ମୋ ମୁଣ୍ଡ ପୁରା ଜାମ୍ ଅଛି। ଏତିକି ବେଳକୁ ତମ ବୁଢ଼ା ବୟସର ଏଇ ଇମୋସନାଲ ଡାଇଲଗ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ଫୋନ୍ ରଖ।
ମା, ତମେ ରିଷି ପାଇଁ କାହିଁ ବ୍ୟସ୍ତ ହେଉଛ? ସେମାନେ ଏୟାରପୋର୍ଟରେ ପହଞ୍ଚି ସାରିଥିବେ।
ସେ ଦି ଜଣ ଯାକ ଯାଇ ଆମେରିକାରେ ପହଞ୍ଚିଲେ ତାପରେ ମୁଁ ନିଶ୍ଚିନ୍ତ ହେବି। ନହେଲେ ସେ ଯେଉଁ ଛୋଟ ଝିଅଟା ଅତି ବିପଦଜନକ।
କୋଉ ଝିଅ? କାହା ଝିଅ?
ରିଷିର।
ଆରେ କିଏ ଅଛ ରେ? ଏକୁ ହାଜତରେ ପୁରେଇ ଦିଅ।